ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ଅସୁସ୍ଥତା ଖବର ପାଇ ଡାକ୍ତରଙ୍କୁ ଭେଟିଲେ ମେୟର ସୁବାସ ସିଂ। ଏହାସହ ହୃଦରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ଦାସଙ୍କୁ ଧରି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ବାସଭବନରେ ପହଞ୍ଚିଲେ ସୁବାସ। ପଦ୍ମଶ୍ରୀ ମହାପାତ୍ରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆବଶ୍ୟକୀୟ ଟେଷ୍ଟ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଯଦି ଆବଶ୍ୟକ ପଡ଼େ ତାଙ୍କୁ ଆଡମିସନ କରାଯିବ ବୋଲି ଡାକ୍ତର ଦାସ କହିଥିବା ବେଳେ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର କିନ୍ତୁ ମେଡିକାଲ ଯିବାକୁ ଚାହୁଁ ନାହାନ୍ତି। ତେବେ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ଆମ ଓଡ଼ିଶାର ଗର୍ବ ଓ ଗୌରବ। ତେଣୁ ତାଙ୍କର ଚିକିତ୍ସା କରାଯାଇ ଖୁବଶୀଘ୍ର ସୁସ୍ଥ କରିବା ପାଇଁ ପ୍ରୟାସ କରାଯିବ ବୋଲି ମେୟର ସୁବାସ ସିଂ କହିଛନ୍ତି।
ତାଙ୍କର ଏବେ 3-4 ଦିନ ଧରି ଟିକେ ସେ ଧଇଁ ସଇଁ ଏବଂ ଜ୍ୱର ଥିଲା। ତାଙ୍କର ଟିକେ ଫୁସଫୁସ ସଂକ୍ରମଣ ଭଳିଆ ଲାଗୁଛି। ତାଙ୍କର ଆଗରୁ ବ୍ଲଡ଼ ପ୍ରେସର, କିଡ଼ନୀର ପ୍ରୋବ୍ଲେମ୍ ଥିଲା। ଆଗରୁ 2-3 ଥର ସିଏ ଆଇସିୟୁରେ ଆଡ଼ମିସନ୍ ହେଇଛନ୍ତି। ତେଣୁ ତାଙ୍କୁ ଏବେ ଘରେ ଚିକିତ୍ସା ଚାଲିଛି, ଇଞ୍ଜେକ୍ସନ୍ ଏକା ଦିଆହେଉଛି, ନେବୁଲାଇଜର ଦିଆହେଉଛି। ତାଙ୍କର କିଛିଟା ଟେଷ୍ଟ ହେଲା ପରେ ଯଦି ଦରକାର ପଡ଼ିବ ତାଙ୍କୁ ଆଡ଼ମିସନ୍ କରିକିରି ଫର୍ଦର ଟ୍ରିଟମେଣ୍ଟ କରାଯିବ। ଯଦି ଦରକାର ନ ପଡ଼ିବ ତାହେଲେ ଘରେ ଟ୍ରିଟମେଣ୍ଟ ହେବେ। ଆଉ
ଜାତୀୟ ସ୍ତରରେ ତାଙ୍କ ସମ୍ମାନ ଅଛି। ଏଭଳି ତାଙ୍କର ଆତ୍ମବିଶ୍ୱାସ, କଟକ ଛାଡ଼ିକି ମୁଁ ଯିବିନି, ଏସି ଲଗେଇ ନାହାନ୍ତି, ଇନଭର୍ଟର ନାହିଁ, ସାଧାରଣ ଲୋକ ଭଳିଆ ଚଳିବା। ତାଙ୍କ ଦେହ ଖରାପ ବାର୍ତ୍ତା ମୁଁ ଯେତେବେଳେ ପାଇଲି, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଅଫିସ ସହିତ ଯୋଗାଯୋଗ କରିଥିଲି। ଏଭଳି ଆତ୍ମବିଶ୍ୱାସ ତାଙ୍କର, ସେଭଳି ବ୍ୟକ୍ତିତ୍ୱ ଆମ ଜାତି ପାଇଁ, ଆମ ରାଜ୍ୟ ପାଇଁ, କଟକର ସେ ଗର୍ବ ଆଉ ଗୌରବର ପ୍ରତୀକ। ଆମେ ସେଥିପାଇଁ ସମସ୍ତେ ଦୌଡ଼ିକି ଆସିଛୁ, ଆମେ ନିୟମିତ ଯୋଗାଯୋଗରେ ଅଛୁ। ତାଙ୍କ ଚିକିତ୍ସାକୁ ତାଙ୍କୁ ପ୍ରାର୍ଥନା କରୁଛୁ ଖୁବ୍ ଶୀଘ୍ର ସେ ଭଲ ହେଇକି।